ଏବେକାର ସବୁଠାରୁ ବଡ଼ ଖବର, ବିଚ୍ ବଜାର ଉପରେ ପରିବା ବିକାଳୀଙ୍କୁ ବନ୍ଧୁକ ଦେଖାଇବା ସହ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ପରିବା ବେପାରୀ ଦୀପୁନ ପ୍ରଧାନ ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ହସ୍ପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ୟ ଏକ ବଜାରର କିଛି ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜିରାଉତ ଛକ ନିକଟରେ ଥିବା ପରିବା ବଜାରରେ ଏଭଳି ଘଟଣା ଘଟିଛି। ଆକ୍ରମଣକାରୀଙ୍କ ଗୋଟିଏ ବାଇକ୍କୁ କାବୁ କରି ଭାଙ୍ଗି ଦେଇଥିଲେ ଆକ୍ରମଣର ଶିକାର ଯୁବକଙ୍କ ସମ୍ପର୍କୀୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପ୍ରଣୟ କୁମାର ନାୟକ। ଘଟଣାଟା ହେଇଛି 4:30 5ଟା ଭିତରେ। ସେ କେଉଁ କାରଣରୁ ନେଇକିନା କରିଛନ୍ତି ଆମେ ବି ଜାଣିନୁ। ଆସିଲେ ସେ ବାଇକ୍ ଚୌକି ପଟୁ 5-6 ଜଣ ଆସିଲେ। କାମନା ମନ୍ଦିର ଆମ ବଜାର ଛକ ଆରମ୍ଭ ପଟୁ, ସେପଟୁ ଡାହାଣ ପଟ ସାଇଡ଼ରୁ ସେପଟ ଆଇଲେ 5-6 ଜଣ। କେଉଁଥିରେ ଆସିଲେ? ବାଇକ୍ରେ ଆସିଲେ, 2ଟା କି 3ଟା ବାଇକ୍ରେ ଆସିଲେ। ଗୋଟେ ବାଇକ୍ ତାଙ୍କର ଆମେ ଜବତ କରିଛୁ, ବାକି ଆଉ 2ଟା ବାଇକ୍ରେ ସେମାନେ ଫେରାଇ ଦେଇଛନ୍ତି। ସେ କ'ଣ କଲେ, ଆମର ଭାଇର ଆମ ବଜାରର ବୁଝିବା ସୁଝିବା ଲୋକ ଜଣେ ବଡ଼ ଭାଇ ଥିଲେ, ତାଙ୍କ ଉପରେ ଆଟାକ୍ କରିଛନ୍ତି ବିପୁଲ ପ୍ରଧାନ। ତାଙ୍କ ଭାଇ ହେରିକା ସେ ପରିବା ବିକୁଥିଲେ, ଖଣ୍ଡା ତାପରେ ଠେଙ୍ଗା ଆଉ ପଥର ଫଥର ସେ ଆଟାକ୍ କରିଛନ୍ତି। ସେ ଯେହେତୁ ମାନେ ବଞ୍ଚିବାକୁ ଆଟାକ୍ କରିବା ଭିତରେ, ତା ସମୟ ଭିତରେ ସେ କ'ଣ କରିଛନ୍ତି ନା ଖଣ୍ଡାରେ ଆଟାକ୍ କରି ତଡ଼ି ତଡ଼ି ଆଟାକ୍ କରିଛନ୍ତି। ତାଙ୍କର 2-3 ଜାଗାରେ ଆହତ ହେଇଛି, ତାଙ୍କର ସେଇଥିରେ ଷ୍ଟିଚ୍ ହେଇଛି, 2ଟା ଜାଗାରେ ଫ୍ରାକ୍ଚର ହେଇଛି। ବନ୍ଧୁକ ରଖିକି ତାଙ୍କୁ ପୁରା ଜୋର ଜବରଦସ୍ତି କ'ଣ କଲେ ନା ହକ୍ ନାକେ ମାନ, ଆମେ ଏଇଆ ଏଇଆ କରୁଛୁ, ତମେ ଏଇଆ ଜିନିଷ କରିଥିଲ। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।